ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ବନ୍ୟାରେ ଭାସିଲା ମାଲକାନଗିରି। ବାହ୍ୟ ଜଗତରୁ ବିଚ୍ଛିନ୍ନ ସ୍ୱାଭିମାନ ଅଞ୍ଚଳ। ଗାଁ, ସହର, ଡାକ୍ତରଖାନା ସବୁଠି ପଶିଲା ପାଣି। ଲୋକଙ୍କୁ ଉଦ୍ଧାର କରୁଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ମାଛକୁଣ୍ଡ ପାୱାର ହାଉସ୍ରେ ପଶିଲା ପାଣି, ବିଦ୍ୟୁତ୍ ଉତ୍ପାଦନ ଠପ୍। କାଲି ମାଲକାନଗିରିରେ ସ୍କୁଲ ଛୁଟି ଘୋଷଣା। ସରକାରଙ୍କ ଫୋକସ୍ରେ ମାଲକାନଗିରି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଦୁଇ ବରିଷ୍ଠ ଅଧିକାରୀଙ୍କୁ ବନ୍ୟା ମୁକାବିଲା କାର୍ଯ୍ୟ ତଦାରଖ ଦାୟିତ୍ୱ। ବଡ଼ ବନ୍ୟାର ଆଶଙ୍କା ନାହିଁ କହିଲେ ଏସ୍ଆରସି। ପୁରୀ ଦେଇ ଉପକୂଳ ଅତିକ୍ରମ କଲା ଅବପାତ। କାଲି ଯାଏ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ରାଜ୍ୟରେ ସେମି କଣ୍ଡକ୍ଟର ପ୍ରକଳ୍ପ ଶ୍ରେୟକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ରିବନ କଟା, ଗୋଛି କଟା କହି ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଲା ବିଜେଡି। ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି କହିଲା ବିଜେପି। ଢେଙ୍କାନାଳ ଲଜ୍ଜା, ଦରକାର ବଡ଼ ଆକ୍ସନ। ଯୁବତୀଙ୍କ ଅସହାୟତାର ସୁଯୋଗ ନେଇ ଅତ୍ୟାଚାର କରିଥିବା ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। 4 ଧରାପଡ଼ିଥିବା ବେଳେ ଆଉ 3 ଜଣଙ୍କୁ ଖୋଜୁଛି ପୋଲିସ। ଉତ୍ତରପ୍ରଦେଶ କାନପୁରରେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା କାଳିନ୍ଦୀ ଏକ୍ସପ୍ରେସ୍। ଟ୍ରାକ୍ ଉପରେ ରଖାଯାଇଥିବା ଗ୍ୟାସ୍ ସିଲିଣ୍ଡରକୁ ପିଟିଲା ଟ୍ରେନ୍। ଘଟଣାସ୍ଥଳରୁ ମିଳିଲା ପେଟ୍ରୋଲ ବୋତଲ ଏବଂ ବିସ୍ଫୋରକ। ବଡ଼ ଦୁର୍ଘଟଣା ଘଟାଇବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି କାନପୁର ପୋଲିସ। ଦେଶରେ ପ୍ରଥମ ମଙ୍କି ପକ୍ସ ମାମଲା। ଆଇସୋଲେସନରେ ଥିବା ଜଣେ ଆକ୍ରାନ୍ତଙ୍କର ରିପୋର୍ଟ ପଜିଟିଭ। ସେପଟେ ମଙ୍କି ପକ୍ସକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ। ପ୍ରଭାବିତ ଦେଶରୁ ଆସୁଥିବା ଲୋକଙ୍କୁ ସଙ୍ଗରୋଧରେ ରଖିବାକୁ ବ୍ୟବସ୍ଥା। ପ୍ରୋଟୋକଲ ଅନୁସାରେ କରାଯାଉଛି ପରୀକ୍ଷା ନିରୀକ୍ଷା।